ତ ଆଜିର ଯେଉଁ ସେମିନାର ହେଉଛି, ଏଇ ସେମିନାରଟା ବିଜେବି କଲେଜର Department of Journalism, Mass Communication and Department of IMBA ଠାରୁ ମିଳିତ ଭାବେ କରାଯାଉଛି। ଆଉ ସେମିନାରର ଟପିକ୍ ରହିଛି "Role of social media in marketing and brand building"। ଆଜିର ଦୁନିଆରେ ମାର୍କେଟିଂ ଆଉ ବ୍ରାଣ୍ଡ ବିଲ୍ଡିଂ ଏ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଥି ସହିତ ଆମ ସାମ୍ବାଦିକ ଭାଇମାନେ ଯେଉଁମାନେ ଯୋଡ଼ି ହେଇଯାଇଛନ୍ତି, ସେଇଟା ହେଉଛି ସୋସିଆଲ ମିଡ଼ିଆରେ। ଆଉ ଆଜିକାଲି ଦେଖିବେ, ମାର୍କେଟ ନେରୋକାଷ୍ଟିଂ ହେଇସାରିଲାଣି। ମାର୍କେଟିଂ, ଯେକୌଣସି ମାର୍କେଟିଂ କୁହନ୍ତୁ, ବ୍ରାଣ୍ଡ ବିଲ୍ଡିଂ କରନ୍ତୁ, ଯେଉଁ ସମସ୍ତଙ୍କୁ ଗୋଟେ କାହାଣୀ ଦରକାର। ଆଉ ସେ କାହାଣୀ ପଛରେ ଯେଉଁଟା ସେ କାହାଣୀକୁ ବଖାଣିବା ନିମନ୍ତେ, ସେ କାହାଣୀକୁ କନଜ୍ୟୁମର ପାଖରେ ପହଞ୍ଚିବା ନିମନ୍ତେ, କାହାଣୀକୁ ଲୋକଙ୍କ ଯାକୁ ସେଇ ଅର୍ଗାନାଇଜେସନକୁ ଭଲ ପାଉଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସୋସିଆଲ ମିଡ଼ିଆର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଯେଉଁ କୁହନ୍ତି, ସେଇଟା ହେଉଛି ସୋସିଆଲ ମିଡ଼ିଆରେ ଯେଉଁମାନେ ଏଇ ମେସେଜ୍ ପାଆନ୍ତି, ସେଇ ମେସେଜରେ ଆମେ ତାଠୁ ଫିଡ଼ବ୍ୟାକ୍ ପାଇଥାଇପାରୁ। ସେମାନେ କ'ଣ ଭଲ କିମ୍ବା ଖରାପ, ସେମାନେ କମେଣ୍ଟ ଦ୍ୱାରା ସେମାନେ ଜଣାଇ ପାରିଥାନ୍ତି, ସେମାନେ ସେଇଟାକୁ କେତେ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି। ସୋ ଏଇ ଫିଡ଼ବ୍ୟାକ୍ଟା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସୋ ଏଇ ସୋସିଆଲ ମିଡ଼ିଆଟାକୁ ଗୋଟେ ଏଣ୍ଟରପ୍ରେନିୟର ଯେଉଁମାନେ MBA ପଢ଼ୁଛନ୍ତି, ସେମାନେ କେମିତି ୟୁଜ୍ କରିପାରିବେ, ସୋ ସେମାନଙ୍କର ବେନିଫିଟ୍ ସେମାନେ କେମିତି ନେଇପାରିବେ, ସେମାନେ କେମିତି ତା'ର ଯେଉଁଗୁଡ଼ାକ ଲାକୁନାସ୍ ଅଛି, ଯେମିତିକି ଲୋକମାନେ ଅଭିଯୋଗ କରନ୍ତି ମିସ୍ ଇନଫର୍ମେସନ୍ ରହିଯାଉଛି କିମ୍ବା ଲେକ୍ ଅଫ୍ ଇନଫର୍ମେସନ୍ କୁହାଯାଏ କିମ୍ବା ମ୍ୟାନିପୁଲେଟେଡ଼ କୁହାଯାଏ। ସୋ ଏଇଭଳିଆ କିଛି ଜିନିଷ ଅଛି, ଫାଲସିଫାଇଂ କୁହାଯାଏ, ଏଇଭଳିଆ କିଛି ତାକୁ କେମିତି ଦୂର କରାଯିବ। ଯେମିତି ଯେହେତୁ ଆମର ସ୍କିଲ୍ ଅଛି ଜର୍ଣ୍ଣାଲିଜିମ୍ ପିଲାମାନଙ୍କର, ସେମାନେ ଏକ୍ସପର୍ଟ ହୁଅନ୍ତି ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆଟାକୁ କେମିତି ଲୋକଙ୍କ ପାଖରେ ଆହୁରି ଅଧିକ ଭାବେ ପହଞ୍ଚାଇ ପାରିବେ, ଆହୁରି କେମିତି ସୋସିଆଲ ମିଡ଼ିଆଟା ଗ୍ରହଣୀୟ ହୋଇପାରିବ, ଆଉ କେମିତି ସୋସିଆଲ ମିଡ଼ିଆ ବିଶ୍ୱାସଯୋଗ୍ୟ ହୋଇପାରିବ, ଏଇସବୁ ଲକ୍ଷ୍ୟ ରଖିକି ଆମେ ଏଠି ଆୟୋଜନ କରିଥିଲୁ ଆଜିର ସେମିନାର। ଆଉ ଏଇ ସେମିନାର ପାଇଁ ଆମେ ଯେଉଁ ମୁଖ୍ୟ ଅତିଥିଙ୍କୁ ଡାକିଥିଲୁ, ସେ ଆଉ କେହି ନୁହନ୍ତି, ଯେଉଁ ରୁଚି ପ୍ରତିଷ୍ଠିତ, ଓଡ଼ିଶାର ପ୍ରତିଷ୍ଠିତ ରୁଚି ମସଲା, ରୁଚି ମସଲାର ଯିଏ ମାଲିକ ଅଛନ୍ତି, MD ଅଛନ୍ତି, ଡକ୍ଟର ଶରତ କୁମାର ସାହୁଙ୍କୁ ଡାକିଥିଲୁ। ସେ ତାଙ୍କ ନିଜର କାହାଣୀ କହିଥିଲେ, କେମିତି ସେମାନେ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ସେମାନଙ୍କର ବ୍ରାଣ୍ଡ ବିଲ୍ଡିଂ କରିପାରିଛନ୍ତି, ସେମାନେ କିପରି ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ମାର୍କେଟିଂକୁ ଆହୁରି ସରଳ, ସୁଗମ ଆଉ ସହଜ କରିପାରିଛନ୍ତି। ଏସବୁ ବିଷୟରେ ଅଧିକରୁ ଅଧିକ ଆଲୋଚନା କରିପାରିଲା, ଯାହାକୁ ଆମ ଛାତ୍ରଛାତ୍ରୀମାନଙ୍କର ଯେଉଁଗୁଡ଼ାକ ଜ୍ଞାନ ଅଛି, ତାକୁ ଆହୁରି ସମୃଦ୍ଧ କରିବ, ଆହୁରି ତେଜ କରିବ, ତେଜିଆନ କରିବ, ବଳିଆନ କରିବ। ସୋ ଏ ଜ୍ଞାନକୁ ଆହୁରି ସମୃଦ୍ଧ କରିବ, ଏଇ ଲକ୍ଷ୍ୟରେ ଆଜିର ଆୟୋଜନ କରାଯାଇଥିଲା ସେମିନାର। ଆଉ ଏଇଥିରେ ଯେଉଁ ଶତାଧିକ ଛାତ୍ରଛାତ୍ରୀମାନେ ଯେଉଁ ଯୋଗଦାନ ଦେଇଛନ୍ତି, ତା ସହିତ ଆମର ମିଡ଼ିଆ ଭାଇମାନେ ଯେଉଁ ଯୋଗଦାନ ଦେଇଛନ୍ତି, ଏହା ପ୍ରତିଫଳନ କରୁଛି ଏଇ ଆମେ ଯେଉଁ ଏଇ ଟପିକ୍ ସିଲେକ୍ଟ କରିଛୁ, ଏହା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ କେତେ ମହତ୍ତ୍ୱପୂର୍ଣ୍ଣ ଥିଲା। ଆମର ଗୋଟିଏ ଡିମେରିଟ୍ ଅଛି ସୋସିଆଲ ମିଡ଼ିଆର କି ଆମେ ତା'ର ସତ୍ୟାସତ୍ୟ ଯାଞ୍ଚ କରିପାରିବୁ ନାହୁଁ। ସୋ ଏଇଥିରେ ଆମେ ଯାଞ୍ଚ କରିବାର ବହୁତ ଉପାୟ ଆସିଗଲାଣି। ଯେମିତି ନ୍ୟୁଜ୍ଟାକୁ ଯେମିତି ଆସିଗଲାଣି, ଅଲ୍ଟ ନ୍ୟୁଜ୍ ବୋଲି ଗୋଟେ ଆସୁଛି ସଫ୍ଟୱେର୍, ଗୁଡ଼ାଏ ସଫ୍ଟୱେର୍, ଆମେ ସେଇଥିରେ ପକାଇଲେ ତ କେତେ ସତ ମିଛ ଜଣାପଡ଼ିଯାଏ। ବଟ୍ କିନ୍ତୁ ଗ୍ରାଜୁଆଲି ଗୋଟିଏ ଜିନିଷ ମନେ ରଖିବା କଥା, ବ୍ରାଣ୍ଡ ବିଲ୍ଡିଂ ଯେଉଁ କୁହାଯାଏ, ଜଣଙ୍କର ବ୍ରାଣ୍ଡଟା କେତେବେଳେ ଉଠେ? ଯେତେବେଳେ ଆମେ କହୁଛୁ ଯଦି ଆମେ ଭୁଲ ନ୍ୟୁଜ୍ଟା ଆଜି ଦେଇଦେବା, ସେ ଅଟୋମେଟିକ୍ ଆମର ଯେଉଁ ପୁରୁଣା କାଳିଆ ଗପ ରହିଛି, ମିଛୁଆ ରାଧୁଆ, ଥରେ ଯଦି ରାଧୁଆ ଉପରେ ଲୋକଙ୍କର ବିଶ୍ୱାସ, ରାଧୁଆଙ୍କୁ ଲୋକେ ଭଲ ପାଆନ୍ତି ଏଥିପାଇଁ ଯେ ଭଲ ପାଉଥିଲେ, ତାକୁ ବାଘ ଆକ୍ରମଣ କଲା, ତାକୁ ରକ୍ଷା କରିବାକୁ ଯାଇଥିଲେ।
ଆଜିର ଆମର JMC ଆଉ IMBA ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଆମର ଗୋଟେ ସେମିନାର ହେଉଛି। ଆମର ରୁଚି ମସଲାର ପ୍ରତିଷ୍ଠାତା ଡକ୍ଟର ଶରତ କୁମାର ସାହୁଙ୍କୁ ଆମେ ନିମନ୍ତ୍ରଣ କରିଛୁ। ତାଙ୍କୁ ଆମ ପିଲାମାନେ କେମିତି ତାଙ୍କର ଅଭିଜ୍ଞତା ଶୁଣିକିରି କେମିତି ନିଜେ ଜଣେ ଏଣ୍ଟରପ୍ରିନର ହେଇପାରିବେ ଭବିଷ୍ୟତରେ, ସେଥିପାଇଁ ଆମେ ଏଇ ସେମିନାରଟିକୁ ଆୟୋଜନ କରୁଛୁ। ସୋସିଆଲ ମିଡ଼ିଆ ଲୋକ, ଆମେ ଲୋକଙ୍କୁ ସୋସିଆଲ ମିଡ଼ିଆରେ କି ଲୋକ ଯାହା କହିଦେବେ ସେଇଟା ଆମେ ଖାଲି ଶୁଣିଦେଲେ ହେବନି, ଆମକୁ ନିଜକୁ ପରୀକ୍ଷା କରି ଦେଖିବାକୁ ପଡ଼ିବ। କାହିଁକିନା ଆମର ଯେଉଁ ଦିଆହେଉଛି ସବୁ ଆଜିକାଲି କମ୍ପାନୀମାନେ 5% ରିବେଟ୍ରେ ଦିଆହେଉଛି, 11% ରିବେଟ୍ରେ ଦିଆହେଉଛି। ରେଟ୍ ସେମ୍, ଆମାଉଣ୍ଟ ଏପଟ ସେପଟ କରିକିରି। ସପୋଜ ଆମେ କେଜି ଜିନିଷ ଆଣୁଛେ, ପ୍ରକୃତରେ କେଜି ହେଉଛି କ'ଣ ଓଜନ କରୁଛେ କି? ତେଣୁ ଟିକେ କମେଇଦେବେ, କହିବେ 10% ରିବେଟ୍। ତେଣୁ କମ୍ପାନୀମାନେ ମଧ୍ୟ ସେଇ ଫ୍ୟାସିଲିଟି ବି ତାଙ୍କ ସୁବିଧା ପାଇଁ ସେମାନେ କରୁଛନ୍ତି। ତେଣୁ ଆମେ ଯେଉଁଟା ନିଜେ ଫିଲ୍ କରିବା, ଯେଉଁଟା ଭଲ ଟେଷ୍ଟ, ଯାହାର ଇନଗ୍ରିଡ଼ିଏଣ୍ଟସ୍ ଭଲ, ତେଣୁ ତାରି ଉପରେ ବେସ୍ କରିକିରି ଆମେ ନିଜକୁ ଚାଲିବାକୁ ପଡ଼ିବ। ସୋସିଆଲ ମିଡ଼ିଆ ରୋଲ୍ ଅଛି, ଆମେ ଜାଣୁଛେ କେଉଁ କେଉଁ ପ୍ରଡ଼କ୍ଟ ଆସିଲା ମାର୍କେଟକୁ, ଏଗୁଡ଼ା ସବୁ ଜାଣୁଛେ, କିନ୍ତୁ ତା'ର ବେନିଫିସିଆରୀଟା ଆମେ ନିଜେ ବୁଝିକିରି ତାକୁ ବ୍ୟବହାର କରିବା ଉଚିତ।